ପ୍ରଭୁ।
ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଗୋଟେ ଥର ବାବା କ'ଣ ହେଇଛି, ଗୋଟିଏ
କଣ କହୁଛନ୍ତି ଶୁଣ।
ବ୍ରହ୍ମଚାରୀ ଜଣେ ଭିକ୍ଷା ମାଗିବାକୁ ଆସିଛନ୍ତି। ଜଣେ ବ୍ରହ୍ମଚାରୀ ଭିକ୍ଷା ମାଗିବାକୁ ଯାଇକିରି ଜଣେ ସାଧବଙ୍କ ଘରେ ପହଞ୍ଚିଛନ୍ତି। ସାଧବ ସାଧବାଣୀ ଅଛନ୍ତି। ସାଧବ ସାଧବାଣୀ ଦାନୀ ଲୋକ, ଦାନ ଧର୍ମ କରନ୍ତି। ଇଏ ଜଣେ ଭିକ୍ଷୁକ ଯାଇକି ସେଠି ପହଞ୍ଚିଛନ୍ତି, ଭିକ୍ଷା ମାଗୁଛନ୍ତି। ଯେତେବେଳେ ବ୍ରହ୍ମଚାରୀମାନେ ଯାଆନ୍ତି ଗୁରୁ ଆଶ୍ରମରୁ, ସେମାନେ ଆଉ ଭିକ୍ଷା ଦେଇ ବୋଲି ନ କହି ଭଗବାନଙ୍କ ନାମକୁ ଉଚ୍ଚାରଣ କରିଛନ୍ତି। ସେଠି ଯାଇକି କ'ଣ ଉଚ୍ଚାରଣ କରୁଛନ୍ତି ନା, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ। ଏମିତି ଭଗବାନଙ୍କ ନାଁ ଉଚ୍ଚାରଣ କରୁଛନ୍ତି। ପୁଣି କହୁଛନ୍ତି ଭିକ୍ଷାଂ ଦେହି, ଭିକ୍ଷାଂ ଦେହି କହୁଛନ୍ତି। ପୁଣି ଏମିତି ଭଗବାନଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ସାଧବାଣୀ ଯେତେବେଳେ ଶୁଣିଲେ ଏଇ ନାମ, ଆସିଲେ, ଦାନ ନେଇକି ଆସିଲେ ଦେବା ପାଇଁ, କିନ୍ତୁ ତାଙ୍କ ସମ୍ମୁଖକୁ ଯାଉନାହାନ୍ତି। ଘର ଦ୍ୱାରବନ୍ଧ ପୂର୍ବରେ ଲୁଚିକି ରହିଛନ୍ତି ଏବଂ ନାମକୁ ଶୁଣୁଛନ୍ତି। ସେତିକି ଏମିତି କିଛି ସମୟ ଶୁଣିଲା ପରେ ସାଧବ ମଧ୍ୟ ଘରେ ଥିଲେ, ଆସିକି ପଚାରିଲେ, ସାଧବାଣୀ, ତମେ ତ ଯାଉଛ ଦାନ ଦେବା ପାଇଁ, ଜଣେ ସେଠି ବ୍ରହ୍ମଚାରୀ ଭିକ୍ଷା ମାଗୁଛନ୍ତି, ତୁମେ ଦଉନ କ'ଣ ପାଇଁ? ନା, ଟିକେ ରୁହ, କେତେ ସୁନ୍ଦର ସିଏ କହୁଛନ୍ତି ଠାକୁରଙ୍କ ନାମ, କେତେ ସୁନ୍ଦର ଲାଗୁଛି, ଇଏ ବଢ଼ିଆ ଲାଗୁଛି। ଇଏ ସେଇଠୁ ଶୁଣିଲେ, ସାଧବ ଶୁଣିଲେ ଭିକ୍ଷୁକ କ'ଣ କହୁଛନ୍ତି, ସେ ସେଇ କଥା ମଧ୍ୟ ଶୁଣିଲେ। ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏମିତି ଭିକ୍ଷାଂ ଦେହି ଉଚ୍ଚାରଣ କଲେ। କିଛି ସମୟ, କିଛି କ୍ଷଣ ଶୁଣିବା ପରେ ସାଧବବାଣୀ ସେଇଠୁ କିଛି ସମୟ ଗତ ପରେ ଯାଇ ତାଙ୍କୁ ଦାନ ଦେଲେ ଏବଂ ବ୍ରହ୍ମଚାରୀ ଜଣକ ଦାନ ନେଲେ, ଚାଲିଗଲେ। କିଛି ଦିନ ପରେ କ'ଣ ହେଇଛି ନା, ଆଙ୍କର କ୍ଷତି ଘଟିଲା। ସାଧବ ସାଧବାଣୀଙ୍କର ସବୁ ଜିନିଷରେ କ୍ଷତି ଘଟିଲା। ଯେତେବେଳେ ନିଜର ଧନ ସମ୍ପତ୍ତି ଚାଲି ଯାଉଥାଏ କିଛି କାରଣରୁ, ଇଏ ତ ଦାନ ଧର୍ମ କରିବା ଲୋକ, ଚିନ୍ତା କଲେ କାହିଁକି ଏମିତି ଆମର ଘଟୁଛି ଅଘଟଣ। ସେଠୁ ଭଗବାନଙ୍କ ପାଖରେ ବସି ନିଜକୁ ଚିତ୍ତନିବେଶ କରି ଭଗବାନଙ୍କ ନାମ ଜପ ଆରମ୍ଭ କଲେ। ଭଗବାନଙ୍କୁ ଯେତେବେଳେ ଜପିଲେ, ବହୁତ ଡାକିଲେ, ତାପରେ ସାଧବାଣୀ କହୁଛନ୍ତି ସାଧବଙ୍କୁ, ଆମେ ତ ଏତେ ଭଗବାନଙ୍କୁ ଡାକୁଛେ, ଭଗବାନ କାହିଁକି ଆମ କଥା ଶୁଣୁନାହାନ୍ତି? ସାଧବ ସେଇଠି କହିଲେ, ଯେତେବେଳେ ସିଏ ଜଣେ ଆସିକି ତୁମକୁ ଡାକୁଥିଲେ ଭିକ୍ଷାଙ୍ଗ ଦେବା ପାଇଁ, ତୁମେ କ'ଣ କରୁଥିଲ? ନା ଶୁଣୁଥିଲ। ସମୟ ଅତିକ୍ରମ କରିଚାଲିଲ, ଶୁଣିଲ ତାଙ୍କ କଥା। କାହିଁକି ଶୁଣିଲ? ନା ତୁମକୁ ଭଲ ଲାଗିଲା। ଯେଉଁଟା ଆତ୍ମସନ୍ତୋଷ ହୁଏ, ଆମେ ସେଇଟାକୁ ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ସେଇ କାମ କରିବା ପାଇଁ ଆମକୁ ଭଲ ଲାଗେ, ଆମେ ଶୁଣିଲେ। ସେମିତି ଆମର ଯେଉଁ ଡାକ, ଆମର ଯେଉଁ ଭକ୍ତି ଭଗବାନଙ୍କ ପ୍ରତି, ବୋଧହୁଏ ଭଗବାନଙ୍କୁ ଭଲ ଲାଗୁଛି, ସେ ସେଥିପାଇଁ ସମୟ ନେଇଛନ୍ତି। ତୁମେ ଅପେକ୍ଷା କର ଏବଂ ସେଇ ନାମକୁ ଜପ, ଦେଖିବ ଦିନେ ନା ଦିନେ ତୁମ ପାଖରେ ତୁମ ଫଳ ଆସିକି ତୁମ ନିଶ୍ଚିତ ତୁମ ପାଖରେ ପହଞ୍ଚିବ। ତେଣୁ ଭଗବତ ପ୍ରାପ୍ତି ବା ଭଗବତ ପ୍ରସାଦ ପ୍ରାପ୍ତି ବା ଭଗବତଙ୍କ ପଦାରବିନ୍ଦରେ ନିଜକୁ ଚିତ୍ତନିବେଶ କରିବା ପାଇଁ ପ୍ରଥମ ଜିନିଷ ହେଉଛି ଧୈର୍ଯ୍ୟ ଦରକାର। ଯଦି ମଣିଷ ଜୀବନରେ ଧୈର୍ଯ୍ୟ ଧରିପାରିବ, ତାହେଲେ ନିଶ୍ଚିତ ଭାବରେ ଭଗବତ ପ୍ରେମରେ ସିଏ ଲୀନ ହୋଇପାରିବ। ତେଣୁ ଧୈର୍ଯ୍ୟ ରଖି, ମନରେ ସାହସ ରଖି ଭଗବାନଙ୍କୁ ଚିନ୍ତନ କରିବା ଦରକାର। ବୋଲ ସତ୍ୟନାରାୟଣ ଭଗବାନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ।